ବର୍ତ୍ତମାନ ତିନି ରଥର ପୋଟଳ ନିର୍ମାଣ କାର୍ଯ୍ୟ ଜକିଆ କଣ୍ଟା ବାଡ଼ାଯାଇ ପ୍ରସ୍ତୁତ ହେଉଛି। ଆଜି ସମସ୍ତ ପୋଟଳ ରଥ ଉପରେ ସଂଯୋଗ ପୂର୍ବରୁ ପୋଟଳଗୁଡ଼ିକର ଚାରିପାର୍ଶ୍ୱରେ କଣ୍ଟା ବାଡ଼ାଯିବ। ଗତକାଲି 32ଟି ଲେଖାଏଁ ପାଖୁଡ଼ା ନିର୍ମାଣ କରାଯିବା ପରେ କଳସ ପେଣ୍ଡିରେ ବର୍ଷାଯାଇଛି। ତେବେ ଜୋରଦାର ଚାଲିଛି ରଥ କାର୍ଯ୍ୟ। ଚଳିତ ବର୍ଷ ଢେର ଆଗରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଜୋରଦାର ପ୍ରସ୍ତୁତି ଚାଲିଛି। ସୁନୀଲ ଅଛନ୍ତି, ସିଧାସଳଖ ଯିବା। ସୁନୀଲ ମହାନ୍ତି ଅଛନ୍ତି ଆମ ପୁରୀ ରିପୋର୍ଟର। ସିଧାସଳଖ ସୁନୀଲଙ୍କ ପାଖକୁ ଯିବା, କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସୁନୀଲ, କେମିତି ଦେଖୁଛନ୍ତି ରଥ ନିର୍ମାଣ କାର୍ଯ୍ୟ? ଚଳିତ ବର୍ଷ ଯଦି ଦେଖିବା, ବେଶ ଆଗୁଆ ରହିଛି ରଥ ନିର୍ମାଣ କାର୍ଯ୍ୟ। କେମିତି ଦେଖୁଛନ୍ତି କାର୍ଯ୍ୟକୁ?
ନିହାତି ଶକ୍ତି, ଆମେ ଯଦି କହିବା ରଥର ବର୍ତ୍ତମାନ 75%ରୁ ଉର୍ଦ୍ଧ୍ୱ କାମ ବର୍ତ୍ତମାନ ସରିଗଲାଣି। କାରଣ ଆମେ ଯଦି କହିବା ରଥର ଧାର୍ଯ୍ୟ ସମୟ ପୂର୍ବରୁ 4 ନାହାକା, 14 ନାହାକା ଝୋଖା କାର୍ଯ୍ୟ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ କାର୍ଯ୍ୟ ସରିସାରିଛି। ଆମେ ସିଧାସଳଖ ନନ୍ଦିଘୋଷ ରଥ ଦେଖାଉଛୁ ଆପଣଙ୍କୁ ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପଟା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ରଥର। ଏବଂ ରଥର ସମସ୍ତ କାର୍ଯ୍ୟ ସରି ବର୍ତ୍ତମାନ ରୂପକାର ସେବକମାନେ ନାଟଗୋଡ଼ କାର୍ଯ୍ୟ କରୁଛନ୍ତି। ୟାପରେ ପୋଟଳ ପାରାବାଡ଼ି କାମ ବର୍ତ୍ତମାନ ନିର୍ମାଣ ଚାଲିଛି। ସେଥିପାଇଁ ଆବଶ୍ୟକୀୟ ଯେଉଁ ଜୋଖା କାର୍ଯ୍ୟ ବର୍ତ୍ତମାନ କରାଯାଉଛି ରଥରେ। ଏବଂ ନିହାତି ଆମେ କହିପାରିବା ସମସ୍ତ କାର୍ଯ୍ୟ ରଥର ବାହାରଣା ସେବାୟତ କୁହନ୍ତୁ, ଭୋଇ ସେବାୟତ, ରୂପକାର ସେବାୟତ, କମାର ସେବାୟତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଚାରୁ ରୂପେ କରୁଛନ୍ତି। ଏବଂ ରଥର ଯେଉଁ ଆମର ବିଧିବିଧାନ ରହିଛି, ନେତ୍ର ଉତ୍ସବ ଦିନକୁ ରଥ ସମ୍ପୂର୍ଣ୍ଣ ହୋଇଯିବା କଥା। ସେଇ ଆମେ ଯାହା ଆଜିର କାମକୁ ଯଦି ଅନୁଶୀଳନ କରିବା, ନିଶ୍ଚିତ ପକ୍ଷରେ ଆଉ ସେଇ ସମୟ ଭିତରେ ନିଶ୍ଚିତ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଏବଂ ଆମ ସାଙ୍ଗରେ ଅଛନ୍ତି ଶରତ ଚନ୍ଦ୍ର ମହାନ୍ତି, ଯେ ଗବେଷକ ଅଛନ୍ତି ଏବଂ ଶ୍ରୀମନ୍ଦିରର ଚୁନରା ସେବାୟତ ମଧ୍ୟ। ଆମେ ଯଦି କହିବା ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ଗତକାଲି ଓଦା ଲୁଗା ଓହ୍ଲାଇ କରାଯାଇଥିଲା ଏବଂ କ'ଣ ନୀତିକାନ୍ତି ରହିଛି, ବିଶେଷ ନୀତିକାନ୍ତି ଆଜି, ଆସନ୍ତାକାଲି ଏବଂ ଯେଉଁ ଫୁଲୁରି ତେଲ ଲାଗି ହେବ ତାର କ'ଣ ରହିଛି ବିଶେଷତ୍ୱ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ?
ଦେଖନ୍ତୁ, ଆଜି ହେଲା ଅଣସରର ଚତୁର୍ଥ ଦିବସ। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ହେଇଥିଲା, ଯେଉଁ ଓଦା ଲୁଗା ଲାଗି ହେଇଥିଲା, ସେ ଓଦା ଲୁଗା ଖୋଲାଯାଇଛି ଗତକାଲି। ଆଉ ରହିଲା ସପ୍ତାବରଣ, ମହାପ୍ରଭୁଙ୍କର ଯେଉଁ ପରସ୍ତ ପରତ ହେଇକିରି ଯେଉଁ ଶ୍ରୀଅଙ୍ଗରେ ଗୁଡ଼ିଆ ହେଇଥାଏ କପଡ଼ା, ସେଗୁଡ଼ିକ ଖୋଲାଯିବ, ତାକୁ କୁହାଯାଏ ଶ୍ରୀଅଙ୍ଗ ଫିଟା। ତେଣୁ ସେ ଶ୍ରୀଅଙ୍ଗ ଫିଟା କାର୍ଯ୍ୟ ଆଜି ସମାଧିତ ହେବ ଏବଂ ଶ୍ରୀଅଙ୍ଗ ଫିଟା ସରିସାରିଲା ପରେ ପଞ୍ଚମୀ ତିଥି ଅର୍ଥାତ୍ ଆସନ୍ତାକାଲି ବଡ଼ ଓଡ଼ିଆ ମଠରୁ ଆସିବ ଫୁଲୁରି ତୈଳ। ସେଟାକୁ ସ୍ୱତନ୍ତ୍ର ଭାବରେ ଛାଣିକିରି ଓଡ଼ିଆ ମଠର ମହନ୍ତ ତାକୁ ପ୍ରସ୍ତୁତ କରିଥିବେ। ଏକ ବର୍ଷ ବ୍ୟାପିକିରି ମାଟି ତଳେ ସେଟା ପୋତା ହେଇକିରି ରହିଥିବ ଗତ ବର୍ଷରୁ। ତେଣୁ ସେଇ ତୈଳକୁ ଆଣିକିରି ମହାପ୍ରଭୁଙ୍କର ସମସ୍ତ ଶରୀରରେ ଯେତେବେଳେ ମର୍ଦ୍ଦନ କରାଯିବ, ତାଙ୍କ ଶରୀରରୁ ପୀଡ଼ା ଗୁଡ଼ିକ ହରଣ ହେବ, ଏ ବିଶ୍ୱାସ ରହିଛି। ସେଥିରେ ଅନେକ ପ୍ରକାର ଆୟୁର୍ବେଦିକ ଜଡ଼ିବୁଟି ମଧ୍ୟ ମିଶ୍ରିତ କରାଯାଇକିରି ତାକୁ ମାଟି ତଳେ ଢାଙ୍କି ଦିଆଯାଇଥାଏ। ସେ ତୈଳକୁ ଆଣିକିରି ଗାରଦରେ ଆଣିକିରି ପହଞ୍ଚେଇବେ ଓଡ଼ିଆ ମଠ ତରଫରୁ ଏବଂ ତାପରେ ଦୈତାପତି ସେବକଙ୍କୁ ହସ୍ତାନ୍ତର କରାଯିବ ଏବଂ ଆସନ୍ତାକାଲି ସେ ତୈଳକୁ ମହାପ୍ରଭୁ ମର୍ଦ୍ଦନ ହେବେ। ତାପରେ ଦଶମୀ ତିଥିରେ ମହାପ୍ରଭୁଙ୍କର ଦଶମୂଳ ପାଚନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇକିରି ଆସିବ, ମୋଦକ ଲାଗି ହେବ। ଦଶମୀ ପରେ ତାପରେ ଏକାଦଶୀରେ ମହାପ୍ରଭୁଙ୍କର ଶରୀରରେ ଏକ ପ୍ରଲେପ ବା ଉବଟନ ଯେଉଁଟାକି ଦିଆଯାଏ, ରଗଡ଼ା ହେଇଥିବା ମୁଗରୁ ଚୂର୍ଣ୍ଣ କରିକିରି ପ୍ରସ୍ତୁତ କରିଥିବା ଉବଟନ, ତା ସହିତ ଖଡ଼ି ବଟା ହେଇକିରି ଖଡ଼ି ଲାଗି ହେଇଥିବ ଏବଂ ଖଡ଼ି ପ୍ରସାଦ ବିଜୟ ହେବ ଗଜପତିଙ୍କ ପାଖକୁ ଦ୍ୱାଦଶୀ ତିଥିରେ। ତା ସହିତ ମହାପ୍ରଭୁଙ୍କର ଯେଉଁ ଲଘୁପାଚ୍ୟ ଦ୍ରବ୍ୟ ଆହରଣ କରିଥିବେ ଦୀର୍ଘ 15 ଦିନ କାଳ, ତା ଭିତରେ ଯେଉଁ ଭୋଜନ କରିଥିବେ ଛେନା, ପାଚିଲା ଆମ୍ବ, କଦଳୀ, ସପୁରୀ, ପଣସ ଇତ୍ୟାଦି, ତାର ଉଦ୍ବୃତ୍ତ ଅଂଶ ଗୁଡ଼ିକ ଗୋଟିଏ କୋଣରେ ସବୁ ରହିଥିବ। ସେଗୁଡ଼ିକ ଘଣ୍ଟ, ଛତା, କାହାଳି, ବାଜା ପଟୁଆରରେ ଗଜପତିଙ୍କ ପାଖକୁ ଯିବ।
ନିଶ୍ଚିତ ଶକ୍ତି, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର କାହିଁକି ଏଇ କାଳରୁ ରହିଥିବା ଯେଉଁ ନୀତି ନିୟମ ଏବଂ ନୀତିକାନ୍ତି ତା ବିଷୟରେ। ଏବଂ ଆମେ ଯଦି କହିବା ଆସନ୍ତାକାଲି ମହାପ୍ରଭୁଙ୍କର ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯିବ। କାରଣ ରାଶି ତେଲ, ଯେଉଁ ଘଣାପେଡ଼ା ରାଶି ତେଲକୁ ମାଟି ତଳେ ଏକ ବର୍ଷ ପର୍ଯ୍ୟନ୍ତ ରଖାଯାଇଥିବ ଏବଂ ସେଥିରେ ବିଭିନ୍ନ ଆୟୁର୍ବେଦିକ ଜଡ଼ିବୁଟି ଏବଂ ଯେଉଁ ପୁଷ୍ପମାନ ରହିଛି ସେ ପଡ଼ି ସେ ତେଲ ପ୍ରସ୍ତୁତ କରାଯାଇଥିବ। ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରେ ଯେଉଁ ବାଧା, ଯେଉଁ ପୀଡ଼ା ରହିଥିବ, ସେ ପୀଡ଼ାରୁ ଉପଶମ ପାଇଁ ଏଇ ତେଲ ଲାଗି କରାଯିବ, ଯାହା କାହିଁକି କେଉଁ କାଳରୁ ବିଶ୍ୱାସ ରହିଆସିଛି। ତେବେ ଶକ୍ତି, ଆମେ ଯଦି କହିବା ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟର ଆମେ ଯଦି କହିବା ପହଞ୍ଚି ସାରିଛି। କାରଣ ଗତକାଲି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସର୍ଭେ କାର୍ଯ୍ୟ କରାଯାଇଥିଲା ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମୀକ୍ଷା କରାଯାଉଛି କିଭଳି ଭାବରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେହେତୁ ଗତ ବର୍ଷର ମଧ୍ୟ ଚିତ୍ର ଆମ ଆଖି ଆଗରେ ରହିଛି।
ସୁନୀଲ, ଗତ ବର୍ଷର ଚିତ୍ର ରହିଛି, ଗତ ବର୍ଷର ଅନୁଭୂତି ରହିଛି ଏବଂ ଚଳିତ ବର୍ଷ ମଧ୍ୟ ସେଇ କୋଭିଡ ଗାଇଡଲାଇନ ଅନୁସାରେ ବିନା ଭକ୍ତରେ ରଥଯାତ୍ରା କରାଯିବ। ତେବେ ଗତ ବର୍ଷର ଅନୁଭୂତିକୁ ଦେଖି ଚଳିତ ବର୍ଷ ଢେର ଆଗୁଆ ସବୁ କାମ ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି ରଥ କାର୍ଯ୍ୟ ମଧ୍ୟ ଢେର ଆଗୁଆ ସମାପ୍ତ ହେଇଯିବ। ଯାହା ଆପଣ କହୁଥିଲେ ଯେ 75% ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି କାମ ରହିଛି, ତା ମଧ୍ୟ ଖୁବ୍ ଶୀଘ୍ର ସରିବ। ତେବେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତ ହେଇଯିବ ଏବଂ ପୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କେବେ ସୁଦ୍ଧା?
ନିହାତି ଶକ୍ତି, ଆମେ ଯଦି କହିବା ରଥ ଯାହା ବିଧିବିଧାନ ରହିଛି, ଯାହା ରଥ ସଂହିତା ଅନୁସାରେ ନୀତି ନିୟମ ରହିଛି, ସେ ଅନୁସାରେ ଯେଉଁ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହୋଇଥାଏ, ସେ ନେତ୍ର ଉତ୍ସବ ଦିନ ହିଁ ସମସ୍ତ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏବଂ ଆପଣ ଦେଖୁଛନ୍ତି ସମସ୍ତ ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ପ୍ରାୟତଃ ଆମେ କହିବା ଯଦି 75-80% ଯେଉଁ କାର୍ଯ୍ୟ ସରିଲାଣି, କେବଳ ପ୍ରଭା କଳସୀ କାର୍ଯ୍ୟ ରହିଛି। ବାୟବଗଲ ଯେଉଁ ରହିଛି ନିୟମ, ସେଇ ନିୟମକୁ ଅନୁପାଳନ କରି ରଥ କାର୍ଯ୍ୟ ଜାରି ରହିଛି। ଏବଂ ସମସ୍ତ ମହାରଣା ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ଏଥର ଲାଗି ପଡ଼ିଛନ୍ତି। ଭୋଇ ସେବାୟତ ମାନେ ମହାରଣାଙ୍କୁ କାଠ ଯୋଗାଇ ଦେଉଛନ୍ତି ଏବଂ ମହାରଣା ସେବାୟତ ମାନେ ରଥରେ ଆବଶ୍ୟକୀୟ ଯେଉଁ ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି, ଆପଣ ଦେଖୁଛନ୍ତି। ତେବେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁଲାଇ 12 ତାରିଖରେ ରହୁଛି, ତାହାର ଅବ୍ୟବହିତ ପୂର୍ବରୁ ସମସ୍ତ କାର୍ଯ୍ୟ ସରିବ। ରୂପକାର ସେବକମାନେ ତାଙ୍କର ନାଟ ଗୋଡ଼ରେ ଯେଉଁ ରାହୁ ରୂପ ଖୋଦେଇ ମଧ୍ୟ ଜାରି ରଖିଛନ୍ତି। ଏବଂ ଦେଖୁଛନ୍ତି ଆପଣ ଏଠି ମହାରଣା ସେବାୟତ ମାନେ କେଉଁଭଳି ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି। ଇଏ ଆମେ ଯଦି କହିବା ପଟା ବାଡ଼ିଆ କାର୍ଯ୍ୟ କରାଯାଉଛି, ଇଏ ହେଉଛି ୟା ଉପରେ ପଟା ପୁନର୍ବାର ବାଡ଼ିଆଯିବ ଏବଂ ପଟା ବାଡ଼ିଆ ଯାଇକି ଏହାକୁ ବନ୍ଦ କରାଯିବ, ଏଇ ଯେଉଁ ଫାଙ୍କା ଅଂଶକୁ ବନ୍ଦ କରାଯିବ ଏବଂ ମହାପ୍ରଭୁଙ୍କର ସିଂହାସନ ଯେଉଁ ମଝି ଅଂଶ ରଥର ଯେଉଁ ରହିଛି, ସେଠି ସିଂହାସନ କାର୍ଯ୍ୟ କରାଯିବ ଏବଂ ସିଂହାସନ ସ୍ଥାପନ କରାଯିବ। ଉପରେ ମଧ୍ୟ ଆମେ ଯେଉଁ ଦେଖୁଛେ ତୃତୀୟ ଭୂମି ଉପରେ କଳସ ଲଗାଯିବ ଏବଂ ପୋଟଳ ପାରାଭାଡ଼ି ସମସ୍ତ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ମହାରଣା ସେବାୟତମାନେ ବିଶେଷ ଭାବରେ ସମସ୍ତ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁକରି ଆମେ ଯଦି କହିବା ଆଉ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆମେ ଯଦି କହିବା ଏଇ ଯେଉଁ କାର୍ଯ୍ୟ ଏତେ କମ୍ ଦିନ ଭିତରେ ଶେଷ ହୋଇଛି, ନିହାତି ଆଉ 5ରୁ 7 ଦିନ ଭିତରେ ଆମେ ଯଦି ଦେଖିବା ପ୍ରାୟ ରଥ କାର୍ଯ୍ୟ ସରୁଛି। ତେବେ ଯେହେତୁ କୋଭିଡ କଟକଣା ରହିଛି, ତେଣୁକରି ଆଉ 5-10 ଦିନ ହୁଏତ ଅଧିକ ଲାଗିଯାଇପାରେ, କିନ୍ତୁ ନିହାତି ସମସ୍ତ କାର୍ଯ୍ୟ ନେତ୍ର ଉତ୍ସବ ପୂର୍ବରୁ ଶେଷ ହୋଇଯିବ ବୋଲି ଯାହା ମହାରଣା ସେବାୟତମାନେ ଆମକୁ
ସୁନୀଲ, ସେପଟେ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କର ପ୍ରସ୍ତୁତି କେମିତି ଦେଖୁଛନ୍ତି ରଥଯାତ୍ରାକୁ ନେଇ? ଏବଂ ବିନା ଭକ୍ତରେ ରଥଯାତ୍ରା କରାଯିବ, ତ ଆଗକୁ ରଥଯାତ୍ରା ଆଉ କମ୍ ଦିନ ରହିଲା, ତ ତାକୁ ନେଇ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତାଙ୍କ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିହାତି ଆମେ ଯଦି କହିବା ସମସ୍ତ ସେବାୟତଙ୍କ ପାଇଁ ଯେଉଁ କୋଭିଡ ଟେଷ୍ଟ କରାଯିବ, କାରଣ ସେବାୟତମାନଙ୍କୁ ଡବଲ ମାସ୍କ ମଧ୍ୟ ବଣ୍ଟନ କରାଯିବ, ସମସ୍ତ ନିଜକୁ ମାସ୍କ ବଣ୍ଟନ କରାଯିବ। ଯେଉଁମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ, ରଥ ଟାଣିବାରେ ସାମିଲ ହେବେ, ଯେଉଁ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଏହି ନୀତିକାନ୍ତି କରୁଛନ୍ତି, ତାଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯାଇଛି। ଏବଂ ଆମେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯିବ, ଏନେଇ ମଧ୍ୟ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ସେବାୟତଙ୍କର ଆମେ ଯଦି କହିବା 48 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ କରାଯିବ, କାରଣ ଆମେ ଯଦି କହିବା ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବରୁ କରାଯିବ ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ କରାଯିବ, ନୀଳାଦ୍ରି ବିଜେ ପୂର୍ବରୁ କରାଯିବ ଏବଂ ସମସ୍ତ ଯାତ୍ରା ସରିସାରିବା ପରେ ମଧ୍ୟ ତାହାର 15 ଦିନ ପରେ ଆଉ ଥରେ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେବେ ଚାରିଥର କୋଭିଡ ଟେଷ୍ଟ କରାଯିବ, ଯେମିତିକି ଆମେ ଗତ ସ୍ନାନ ପୂର୍ଣ୍ଣମୀରେ ଦେଖିଥିଲେ। ଏ ନେଇ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରସ୍ତୁତି ସରିଛି। ଏବଂ ଅନ୍ୟପଟେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ସହରରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହେବେ, ଗଳିକନ୍ଦିକୁ କିଭଳି ଭାବରେ ଲୋକମାନେ ନ ଆସିବେ। ଏବଂ ଆମେ ଯଦି ଗତ ବର୍ଷ ଦେଖିଥିଲେ କିଛି ଲୋକ ମଧ୍ୟ ଗଳିକନ୍ଦି ପାଖକୁ ପଳେଇ ଆସି ମହାପ୍ରଭୁଙ୍କ ରଥ ଦେଖିଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ କରାଯାଇଥିଲା। ତେବେ ତାହାକୁ ନଜର ରଖି ସବୁ ଗଳିକି କିଭଳି ଭାବରେ ବନ୍ଦ କରାଯିବ, ସବୁ ଗଳିରେ କିଭଳି ଭାବରେ ପୋଲିସ ପ୍ରଶାସନ ନଜର ରଖିବ, ସିସିଟିଭିରେ କିଭଳି କଣ୍ଟ୍ରୋଲ ରୁମ୍ରୁ ନଜର ରଖିହେବ, ସେ ନେଇ କାଲି ସମସ୍ତ ଥାନାର ଯେଉଁ ଅଧିକାରୀ ରହିଥିଲେ, ଥାନା ଅଧିକାରୀଙ୍କୁ ନେଇ ପୋଲିସ ଯେଉଁ ପ୍ରଶାସନ ଯିଏ ସିଟି ଡିଏସ୍ପି ରହିଛନ୍ତି, ସିଏ ସମସ୍ତ ସ୍ଥାନକୁ ଦେଖିଥିଲେ ଏବଂ ସମସ୍ତ କେଉଁ କେଉଁ ସ୍ଥାନରେ ସମ୍ବେଦନଶୀଳ ସ୍ଥାନ ରହିଛି, ତାହାକୁ ମଧ୍ୟ ତର୍ଜମା କରିଥିଲେ।
ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ କଥା କହିବା, ସମସ୍ତେ ତୟାର ରହିଛନ୍ତି, ସେବାୟତମାନେ ମଧ୍ୟ ତୟାର ରହିଛନ୍ତି ଏବଂ ସବୁ କାର୍ଯ୍ୟରେ ସହଯୋଗ ମଧ୍ୟ କରୁଛନ୍ତି। ଏବଂ ଚଳିତ ବର୍ଷ ଯଦି ଦେଖିବା ସବୁ କାର୍ଯ୍ୟ ସମୟ ପୂର୍ବରୁ ହିଁ ସମାପ୍ତ ହେଉଛି, ସମୟ ପୂର୍ବରୁ ହିଁ ତାହା ସମାପ୍ତ ହୋଇପାରୁଛି କେବଳ ସହଯୋଗ ଯୋଗୁଁ ଏବଂ ପୂର୍ବ ବର୍ଷର ଅନୁଭୂତି ମଧ୍ୟ ରହିଛି। ବିନା ଭକ୍ତରେ କଟକଣା ଭିତରେ କିଭଳି ରଥଯାତ୍ରା କରାଯିବ ସେ ଅନୁଭୂତି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।